ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। NKP Odia ଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଆଧୁନିକ ଓଡ଼ିଆ ସାହିତ୍ୟର ଆରମ୍ଭ କେମିତି ହେଲା, ତାର ଆରମ୍ଭରେ ଯେଉଁ ପତ୍ରପତ୍ରିକା ଗୁଡ଼ାକର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି, ଆଉ ପତ୍ରପତ୍ରିକା ଗୁଡ଼ିକ ଆରମ୍ଭ ହେବା ସମୟର କେତେକ ମୁଖ୍ୟ ମୁଖ୍ୟ ପ୍ରେସ୍, ଯେଉଁ ପତ୍ରପତ୍ରିକା ମାନଙ୍କୁ ଜନ୍ମ ଦେଇଛି, ସେଇ ପ୍ରେସ୍ ଗୁଡ଼ାକ ଯେଉଁ ନେଟ୍ JRF ଏକ୍ଜାମରେ ଆସୁଛି, ଆମର OPSC SSB ଏକ୍ଜାମରେ ପଚରାଯାଉଛି, ସେଇ କୋଶ୍ଚିନ୍ ମାନଙ୍କୁ ଆଖି ଆଗରେ ରଖି ଆଜି ଆମେ ସେଇ ପତ୍ରପତ୍ରିକା ସମ୍ବନ୍ଧୀୟ କେତେ ଗୁଡ଼ିଏ ଉପାଦେୟ ତଥ୍ୟ ଭିତ୍ତିକ ଏଇ ଭିଡ଼ିଓଟି ଆମେ ଆଜି ଆଲୋଚନା କରିବା। ତ ମୁଖ୍ୟତଃ ଆଜି ଊନବିଂଶ ଶତାବ୍ଦୀର ଓଡ଼ିଆ ପତ୍ର ପତ୍ରିକାରେ ଯେଉଁ ପ୍ରେସ୍ ଗୁଡ଼ାକର ଭୂମିକା ବା ପତ୍ରପତ୍ରିକାର ଯେଉଁ ଭୂମିକା ଅଛି, ତାହା କେବେ, କେଉଁଠି, କାହା ଦ୍ୱାରା ପ୍ରତିଷ୍ଠା ହୋଇଥିଲା, ସେ ଉପରେ ଆମେ ଆଜି ଭଲ ଭାବେ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି, କାରଣ ଭିଡ଼ିଓରେ ଗୁଡ଼ାଏ ତ୍ରୁଟି ରହୁଛି କିମ୍ବା ଆହୁରି ତଥ୍ୟ ଆପଣମାନେ ଜାଣିବାକୁ ଇଚ୍ଛୁକ ଅଛନ୍ତି, ସେଇଟା କମେଣ୍ଟ କଲେ ମୁଁ ଜାଣିକି ପରବର୍ତ୍ତୀ ଭିଡ଼ିଓରେ ତାହା ସୁଧାରିବାକୁ ଚେଷ୍ଟା କରିବି। ଯଦି କୌଣସି ପ୍ରକାର ତ୍ରୁଟି ରହୁଛି କିମ୍ବା ଆପଣମାନେ ଆହୁରି କିଛି ଡାଟା ପାଇବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓରେ ନିହାତି ଦେଖି ସାରିଲା ପରେ ନିହାତି କମେଣ୍ଟ କରିବାକୁ ଭୁଲିବେନି। ଆଉ ଯଦି ଚ୍ୟାନେଲରେ ଆପଣ ନୂଆ, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ। ସେଥିରେ ପର୍ସନାଲାଇଜେସନରେ କ୍ଲିକ୍ କଲେ ମୁଁ ଯେତେ ସବୁ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତାକୁ ସିଧାସଳଖ ଦେଖିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜି ଓଡ଼ିଆ ସାହିତ୍ୟ ତଥା ବିଶ୍ୱ ସାହିତ୍ୟରେ। ବିଶ୍ୱ ସାହିତ୍ୟରେ ପ୍ରଥମେ 1610 ମସିହା ବେଳକୁ ସୁଇସ୍ ଦେଶରୁ ସମ୍ବାଦପତ୍ରମାନ ପ୍ରକାଶ ପାଇଲା। ତ ପ୍ରଥମ ଫରାସୀ ସମ୍ବାଦପତ୍ର ଗେଜେଟ୍ କାର୍ଡିନାଲ ଭିଟଲିଙ୍କ ପୃଷ୍ଠପୋଷକତାରେ 1631 ମସିହାରେ ପ୍ରକାଶ ପାଇଲା। ମନେ ରଖ, ସମସ୍ତେ ମନେ ରଖିବା ଦରକାର। କେବଳ ଯେ ଓଡ଼ିଆ ଛାତ୍ର ମନେ ରଖିବ ସେମିତି କିଛି ନୁହଁ, କାରଣ ଇଏ ବିଶ୍ୱର ସର୍ବପ୍ରଥମ ସମ୍ବାଦପତ୍ର। ତାପରେ ହେଲା ଭାରତର ପ୍ରଥମ ସମ୍ବାଦପତ୍ର ବେଙ୍ଗଲ ଗେଜେଟ୍। ଏଇଟା କେବେ ପ୍ରକାଶ ପାଇଲା ନା 1780ରେ ଜେମ୍ସ ଅଗଷ୍ଟିଙ୍କ ସମ୍ପାଦନାରେ ପ୍ରକାଶ ପାଇଲା। କ'ଣ ନା ବେଙ୍ଗଲ ଗେଜେଟ୍। ସମ୍ବାଦ କୌମୁଦୀ ହେଉଛି 1819ରେ ରାଜା ରାମମୋହନ ରାୟ ଆଉ ଭବାନୀ ଚରଣ ବାନାର୍ଜୀ ମିଳିତ ଉଦ୍ୟମରେ ପ୍ରକାଶ ପାଇଲା। ତ ଚାଲ ଦେଖିବା ବର୍ତ୍ତମାନ ଊନବିଂଶ ଶତାବ୍ଦୀର ଓଡ଼ିଆ ପତ୍ରପତ୍ରିକା ସିରିଜଟିକୁ ମନେ ରଖ। 1837ରୁ ଷ୍ଟାର୍ଟ ହେଉଛି ଆମର। 1837ରୁ 1900 ମଧ୍ୟରେ ଓଡ଼ିଶାରେ 16ଟି ପ୍ରେସ୍ ପ୍ରତିଷ୍ଠା ହୋଇଛି। ସେ ପ୍ରେସ୍ ଗୁଡ଼ିକୁ ଆମେ ଏଠି ଆଲୋଚନା କରିବା। ଆଉ କେତେ ଗୁଡ଼ାଏ ସଭା ସମିତି ହେଇଛି, ତାହା ମଧ୍ୟ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ତ ସେ ପ୍ରେସ୍ ଗୁଡ଼ିକୁ କ୍ରମାନ୍ୱୟରେ ଆଲୋଚନା କରିବା ପାଇଁ ମୁଁ ଚେଷ୍ଟା କରୁଛି। ଦେଖ, ଆମର ହେଉଛି ଯେମିତି ପ୍ରଥମେ ଆସୁଛି 1837, ମତାନ୍ତର 1838। ହେଲା, ଏକ ନମ୍ବର ପ୍ରେସ୍ ହେଉଛି 1800। ଗୋଟେ ଗୋଟେ ବହିରେ ଆମର ଆସୁଛି 1837, ଆଉ ଗୁଡ଼ାଏ ଗୁଡ଼ାଏ ବହିରେ 1838। ଦୁଇଟା ଯାକ ମନେ ରଖିବେ, ଯେଉଁଟା ଆପଣମାନେ କନଫ୍ୟୁଜ୍ ହେବାର ନାହିଁ। 37, ମତାନ୍ତର 38। କଟକ ମିଶନ ପ୍ରେସ୍ କିଏ ପ୍ରତିଷ୍ଠା କରିଥିଲେ ନା କେରି ସାହେବ। ମନେ ରଖ ଏଇଟା। ଇଏ ହେଉଛି ଓଡ଼ିଶାର ପ୍ରଥମ ପ୍ରେସ୍, ପ୍ରିଣ୍ଟିଂ ପ୍ରେସ୍ ହେଉଛି କଟକ ମିଶନ ପ୍ରେସ୍। କେବେ ହେଇଥିଲା ନା 1837, ମତାନ୍ତର 1838। ଦ୍ୱିତୀୟ ହେଉଛି 1866 କଟକ ପ୍ରିଣ୍ଟିଂ ପ୍ରେସ୍। ପ୍ରଥମ ହେଉଛି କଟକ ମିଶନ ପ୍ରେସ୍ କେରି ସାହେବ, ଦ୍ୱିତୀୟ ହେଉଛି କଟକ ପ୍ରିଣ୍ଟିଂ ପ୍ରେସ୍ ରେଭେନ୍ସା ସାହେବ। ଆପଣ ଆରାମସେ ମନେ ରଖିବେ, କଟକ ପ୍ରିଣ୍ଟିଂ ପ୍ରେସ୍, କଟକର ପ୍ରିଣ୍ଟିଂ ପ୍ରେସ୍ ହେଉଛି ରେଭେନ୍ସା ସାହେବ, 1866। 1868ରେ ଆମର ଉତ୍କଳ ପ୍ରିଣ୍ଟିଂ କୋ। ଦେଖ, ପ୍ରିଣ୍ଟିଂ ଦୁଇଟା ପ୍ରେସ୍ ଆମର ପାଇବା। କଟକ ପ୍ରିଣ୍ଟିଂ ପ୍ରେସ୍ ହେଉଛି ରେଭେନ୍ସା ସାହେବ, କଟକ ସରି ଉତ୍କଳ ପ୍ରିଣ୍ଟିଂ କୋ ହେଉଛି ଆମର ଫକୀରମୋହନ ସେନାପତି। ଫକୀରମୋହନ ସେନାପତି ଆମର ହେଲା ଓଡ଼ିଶାର, ତ ଯାହାକୁ ଆମେ ଓଡ଼ିଆ ସାହିତ୍ୟର ଜାତିର ଜନକ ବୋଲି ଯାହାକୁ ଆମେ କହିବା, ଆଧୁନିକ ଓଡ଼ିଆ ସାହିତ୍ୟର। ତ ତାପରେ 1873 ମସିହାରେ ଆମର ଦେ ପ୍ରେସ୍ ପ୍ରତିଷ୍ଠା ହୁଏ ବୈକୁଣ୍ଠନାଥ ଦେଙ୍କ ଦ୍ୱାରା। ଦେଖ, ମନେ ରଖ, କ୍ରମ କ୍ରମ ଅନୁସାରେ। 1837ରେ କଟକ ମିଶନ ପ୍ରେସ୍, କେରି ସାହେବ। 1866ରେ କଟକ ପ୍ରିଣ୍ଟିଂ ପ୍ରେସ୍, ରେଭେନ୍ସା ସାହେବ। 1868ରେ କଟକ ପ୍ରିଣ୍ଟିଂ କୋ, ଫକୀରମୋହନ ସେନାପତି। 1873ରେ ଦେ ପ୍ରେସ୍, ବୈକୁଣ୍ଠନାଥ ଦେ। ପୁଣି ସେଇ 1873ରେ ଉତ୍କଳ ହିତୈଷିଣୀ ପ୍ରେସ୍, କାଳୀପଦ ବନ୍ଦୋପାଧ୍ୟାୟ। ଦେଖ, 1873 ଦୁଇଟା ପ୍ରେସ୍ ହେଇଛି ଆମର। ଦେ ପ୍ରେସ୍ ଗୋଟେ ହେଲା, ବୈକୁଣ୍ଠନାଥ ଦେ, ଆରାମସେ ମନେ ରହିଯିବ, ଦେ ଦେ। ତାପରେ ଆମର ଆସିଲା ଉତ୍କଳ ହିତୈଷିଣୀ। ଉତ୍କଳ ହିତୈଷିଣୀ ପ୍ରେସ୍ ହେଉଛି କାଳୀପଦ ବନ୍ଦୋପାଧ୍ୟାୟ, ମନେ ରହିଲା। ତାପରେ ଏଇ 73 ଗଲା। ତାପରେ 1874 ଆମର ଗଲା, ହେଲା କେତେ? 37, 66, 68, 73, 73 ହେଲା। ତାପରେ ହେଲା 1874। 1874ରେ ଉତ୍କଳ, ସରି, 1874 ଭକ୍ତି ପ୍ରଦାୟିନୀ ଯନ୍ତ୍ରାଳୟ, ଭକ୍ତି ପ୍ରଦାୟିନୀ ଯନ୍ତ୍ରାଳୟ ଗୋପାଳ ଚନ୍ଦ୍ର ଭଟ୍ଟାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠା ହୁଏ। କେବେ? 1874 ମସିହାରେ। ଏଠାରେ ମନେ ରଖିବା ଜିନିଷ ବହୁତ କିଛି ହେଲା କି ମନେ ରହିବ, ପ୍ରଶ୍ନ ଆସିବ ଆପଣଙ୍କର। ଏପଟି ଚାରିଟା ପ୍ରିଣ୍ଟିଂ ପ୍ରେସ୍ ଦେଇଥିବ, ଏପଟି ଚାରିଟା ତାଙ୍କର ପ୍ରତିଷ୍ଠାତାଙ୍କ ନାଁ ଦେଇଥିବ, ଆପଣ ମ୍ୟାଚ୍ କରିବେ କେଉଁ ପ୍ରିଣ୍ଟିଂ ପ୍ରେସ୍ କିଏ କାହା ଦ୍ୱାରା ପ୍ରତିଷ୍ଠା ହୋଇଛି, ହେଲା। ତାପରେ ଆସିଲା ଆମର 1875, ନିଶା ନିଷେଧିନୀ ପ୍ରେସ୍, ଗଞ୍ଜାମ ହେଲା। ଗଞ୍ଜାମରେ ହେଲା ନିଶା ନିଷେଧିନୀ ପ୍ରେସ୍ 1875। ତାପରେ ଦେଖ 1879। 1879ରେ ଆମର ଆସୁଛି କିଏ ନା ମୟୂରଭଞ୍ଜ ପ୍ରେସ୍। ମୟୂରଭଞ୍ଜ ପ୍ରେସ୍ ମୟୂରଭଞ୍ଜରୁ ପ୍ରକାଶ ପାଇଲା 1879 ମସିହାରେ। ତାପରେ ଆସିଲା 1885। 1885 କ'ଣ ପାଇଁ ସ୍ମରଣୀୟ ନା ଜାତୀୟ କଂଗ୍ରେସ ଆମର ଆଲାନ ଅକ୍ଟାଭିଆନ ହ୍ୟୁମ୍, ଯିଏ ଜାତୀୟ କଂଗ୍ରେସ ଆମର ପ୍ରତିଷ୍ଠା କରାଇଥିଲେ, ଭାରତୀୟମାନଙ୍କ ପାଇଁ ଗୋଟେ ସଂଘ କରିଥିଲେ, ଯେଉଁଗୁଡ଼ାକି ସେମାନେ ନିଜର କ'ଣ ପରବର୍ତ୍ତୀ ଷ୍ଟେଜରେ ଇଂରେଜମାନଙ୍କୁ ତଡ଼ିବା ପାଇଁ ଯାହା ସାହାଯ୍ୟ ହେଲା, ମୁଖ୍ୟ ଭୂମିକା ରାଜନୈତିକ ଦଳ ରୂପେ ଉଭା ହେଲା। ତ ମନେ ରଖ, ସେଇ 1885କୁ ମନେ ରଖି ଆମର ୟା ସହିତ ରିଲେଟେଡ଼ କର ଯେ ଇଂରେଜର ସେଇ ଭିକ୍ଟୋରିଆ ପ୍ରେସ୍, ରାଣୀ ଭିକ୍ଟୋରିଆ ମନେ ଅଛି ତ, 1885 ମସିହାରେ ହେଇଥିଲା। କେମିତି ମନେ ରଖିବ ହେଲା, 1885ରେ ଭିକ୍ଟୋରିଆ ପ୍ରେସ୍, ଜଗନ୍ନାଥ ରାଓ, ଜଗନ୍ନାଥ ପୁରୀ ଶ୍ରୀକ୍ଷେତ୍ର ଭୁଲି ପାରିବେନି। 1885 ଭିକ୍ଟୋରିଆ, ଜଗନ୍ନାଥ ରାଓ ହେଲା। 1885 ବାମଣ୍ଡା ପ୍ରେସ୍, ବାସୁଦେବ ସୁଢଳଦେବ। ଆଚ୍ଛା, ବାମଣ୍ଡା ବୋଲି ଆମେ ସବୁଠି ପଢ଼ୁଛେ, ଯେଉଁ ବାମଣ୍ଡା ବୋଲି ଜାଗାଟା ବର୍ତ୍ତମାନର କୋଉଟା କିଏ ଜାଣିଛ କହିପାରିବ? କମେଣ୍ଟ ବକ୍ସରେ ଲେଖିବ ଯଦି। ବର୍ତ୍ତମାନର ଆମେ ଯେଉଁ ବାମଣ୍ଡା ଯେଉଁ ଜାଗାକୁ କୁହାଯାଉଛି, ସେ ବର୍ତ୍ତମାନର କେଉଁ ଜାଗାକୁ ଆମେ ବାମଣ୍ଡା ବୋଲି ସେ ସମୟରେ କହୁଥିଲେ ହେଲା, ଯାହାର ପ୍ରତିଷ୍ଠାତା ହେଉଛି ଆମର ବାସୁଦେବ ସୁଢଳଦେବ। କମେଣ୍ଟ ବକ୍ସରେ ଜାଣିଥିଲେ ନିହାତି ଲେଖିବେ। 1890 ମସିହାରେ ପୁରୀ ପ୍ରିଣ୍ଟିଂ କର୍ପୋରେସନ ପ୍ରେସ୍, ଶ୍ୟାମମୋହନ ରାୟ। କେବେ? 1890 ମସିହାରେ ହେଲା ଆମ ପୁରୀ ପ୍ରିଣ୍ଟିଂ କର୍ପୋରେସନ ପ୍ରେସ୍ 1890ରେ ଗୋଟେ ଦେଖ ପୁରୀରେ ହେଇଛି ହେଲା। 1893ରେ ଅରୁଣୋଦୟ ପ୍ରେସ୍, ଭାଗବତ ପ୍ରେସ୍। କେବେ? 1893ରେ। 90ରେ ପୁରୀ ପ୍ରିଣ୍ଟିଂ କର୍ପୋରେସନ। 1894ରେ କ'ଣ ହେଲା ନା 1894 ରାୟ ପ୍ରେସ୍, ସୀତାକାନ୍ତ ରାୟ, ରାଧାନାଥଙ୍କ ଭାଇ। ତ 1893 94 ମସିହାରେ ଏଇଟା କ'ଣ ହେଲା, ଯେତେବେଳେ ଆମର ସବୁ ମସି ଯୁଦ୍ଧ ଚାଲିଥିଲା, ସେଇ ସମୟରେ ଏଇ ପ୍ରେସ୍ ଆମର ହେଲା ହେଇଥିଲା। ସୀତାକାନ୍ତ ଯିଏ ରାଧାନାଥ ରାୟ, ସୀତାକାନ୍ତ ରାୟ ଗୋଟେ ପ୍ରେସ୍ କରିଥିଲେ, ସେଇଟା ହେଉଛି ରାୟ ପ୍ରେସ୍ ହେଲା। ଉତ୍କଳ ତାପରେ ହେଲା 1899ରେ ଦର୍ପଣ ରାଜ ପ୍ରେସ୍, ରାଜକୁମାର ହରିହର। ତାପରେ ଆସିଲା 1899ରେ ବାଲେଶ୍ୱର ବିନୋଦ ପ୍ରେସ୍, ବାଲେଶ୍ୱର, ବ୍ରଜନାଥ ଦେ ହେଲା। 1900 ମସିହାରେ ହେଲା ଆମର ଉତ୍କଳ ସାହିତ୍ୟ ପ୍ରେସ୍। ତାପରେ ଆମେ ପଢ଼ିବା ତାପରେ ଆମେ ଦେଖିବା ବର୍ତ୍ତମାନ ଯେ ଦେଖ, ଓଡ଼ିଶାର ପ୍ରଥମ ଇଂରାଜୀ ପତ୍ରିକା ଗୋଟେ ଥିଲା, ସେ ତାର ନାଁ କ'ଣ ନା କଟକ ଆର୍ଗସ୍, 1869 ମସିହାରେ, ମନେ ରଖିବେ। ତାପରେ ଦେଖ, ବିଭିନ୍ନ ସଭା ସମିତି। 1859 ମସିହାରେ ପାରସ୍ପରିକ ଉନ୍ନତି ସଭା। କେବେ? 1859। 1866ରେ ନଅଙ୍କ ଦୁର୍ଭିକ୍ଷର ଚାଉଳ ବିକ୍ରି କମ୍ପାନୀ। ଫାଷ୍ଟ ଦେଖ, ମନେ ରଖ, 1859, 59ରୁ ଷ୍ଟାର୍ଟ ହେଲା।
1869ରେ ପାରସ୍ପରିକ ଉନ୍ନତି, ମାନେ ପରସ୍ପର ଭିତରେ କେମିତି ଉନ୍ନତି ହେବ, ସେ ଗୋଟେ ସଭା କରାଗଲା, ଉନ୍ନତି ହେଇଗଲା। ତାପରେ ହେଲା 1866ରେ ନଅଙ୍କ ଦୁର୍ଭିକ୍ଷ। 1866ରେ ସମସ୍ତେ ଜାଣିଛନ୍ତି ନଅଙ୍କ ଦୁର୍ଭିକ୍ଷ ହେଲା, ତେଣୁକରି ଚାଉଳ ବିକ୍ରି କମ୍ପାନୀ ବୋଲି ଗୋଟେ ସ୍ଥାପନ ହେଲା। କେଉଁ ମସିହାରେ? 1866, ମନେ ରହିବ। ତାପରେ 1866ରେ, ସେଇ 1866 ମସିହାରେ ଭାଷା ଉନ୍ନତି ବିଧାୟକୀ ସଭା। ତ ଆମର ଏଠି ଭାଷା ଉନ୍ନତି ବିଧାୟକୀ ସଭା ହେଲା କେବେ? 1866ରେ। ଦେଖ, 1866ରେ ଆମର ତିନିଟା ହେଇଛି। ଦେଖ, ନଅଙ୍କ ଦୁର୍ଭିକ୍ଷ, ଚାଉଳ ବିକ୍ରି କମ୍ପାନୀ ହେଲା, ଭାଷା ଉନ୍ନତି ବିଧାୟକୀ ସଭା ହେଲା, ଉତ୍କଳ ଭାଷା ଉଦ୍ଦୀପନୀ ସଭା ହେଲା। ଦେଖ, ଫାଷ୍ଟ ହେଲା ପାରସ୍ପରିକ ଉନ୍ନତି ହେଲା, ତାପରେ ଚାଉଳ ବିକ୍ରି ହେଲା, ଚାଉଳ ବିକ୍ରି କମ୍ପାନୀ, ତାପରେ ଭାଷା ଉପରେ ଆସ, ଭାଷା ଉନ୍ନତି ବିଧାୟକୀ ସଭା 66ରେ ହେଲା। ତାପରେ ଉତ୍କଳ ଭାଷା ଉଦ୍ଦୀପନୀ ସଭା, ଭାଷା ଉନ୍ନତି, ଉତ୍କଳ ଭାଷା ଉଦ୍ଦୀପନୀ ସଭା ହେଲା। ତାପରେ ଆସିଲା ଆମର 1867 ମସିହାରେ ଉତ୍କଳ ଭାବ ଉଦ୍ଦୀପକ ସଭା। ଦେଖ, 1866ରେ ହେଉଛି ଉତ୍କଳ ଭାଷା ଉଦ୍ଦୀପନୀ ସଭା, କିନ୍ତୁ 1867ରେ ଉତ୍କଳ ଭାବ, ଭାଷା ନୁହଁ ଇଏ ଭାବ, ଭାବ ଉଦ୍ଦୀପକ ସଭା 1867 ମସିହାରେ। ଇଏ ସିଙ୍ଗିଲ୍, ମାନେ ଏଇଟା ଆଉ ତିନିଟା ନାହିଁ, ଗୋଟେ ଖାଲି ଇଏ ଗୋଟେ। 1867 ମସିହାରେ ଉତ୍କଳ ଭାବ ଉଦ୍ଦୀପକ ସଭା। ତାପରେ 1869 ମସିହାକୁ ଡାଇରେକ୍ଟ ପଳେଇ ଆସିବା। 1869ରେ ଉତ୍କଳ ଉଲ୍ଲାସିନୀ, ଉତ୍କଳ ଉଲ୍ଲାସିନୀ 1869 ମସିହାରେ ହେଲା। ସେମିତି 1869 ମସିହାରେ ତିନିଟା ହେଇଛି। ଯେମିତି 1866 ତିନିଟା ସଭା ହେଲା, ସେମିତି 1869 ମସିହାରେ ପୁଣି କଟକ ଡିବେଟିଂ କ୍ଲବ। କେବେ ନା 1869 ମସିହାରେ। ସେଇ 1869 ମସିହାରେ ଉତ୍କଳ ଭାଷା ଗ୍ରନ୍ଥ ସମୀକ୍ଷା ସଭା, ଉତ୍କଳ ଭାଷା ଗ୍ରନ୍ଥ ସମୀକ୍ଷା ସଭା 1869 ମସିହାରେ ହେଲା। 1869 ମସିହାରେ କ'ଣ କ'ଣ ତିନିଟା ହେଲା ନା ଉତ୍କଳ ଉଲ୍ଲାସିନୀ ସଭା, କଟକ ଡିବେଟିଂ କ୍ଲବ, ଉତ୍କଳ ଭାଷା ଗ୍ରନ୍ଥ ସମୀକ୍ଷା ସଭା। ତାପରେ ଆସିଲା ଆମର 1870। 1870 କ'ଣ ହେଲା ନା 1870ରେ ଆମର ହେଉଛି ପୁରୀ ସୋସାଇଟି। 1870 କେଉଁ ମସିହାରେ? 1870 ମସିହାରେ ପୁରୀ ସୋସାଇଟି। ଦେଖ, 1870 ଆଉ କିଛି ହେଇନି, ସେମିତି ଗୋଟେ ଗୋଟେ ଅଛି। ତାପରେ କଟକ ଭଗବତ ସମାଜ କେବେ ହେଲା ନା 1873 ମସିହାରେ। ମନେ ରହିଲା? କ୍ରୋନୋଲୋଜିକାଲି ମନେ ରଖ, ସୁବିଧା ହେବ। ତାପରେ ହେଲା 1874 ମସିହାରେ। 1874 ମସିହାରେ ତିନିଟା ହେଇଛି ଆମର। ଭଦ୍ରକ ଦେଶ ହିତୈଷିଣୀ ସଭା 1874, ଜଗନ୍ନାଥ ସେବିକା ସଭା 1874, ଉତ୍କଳ ସଭା 1874। ତାପରେ ଦେଖିବା ଆମେ ଯେଉଁ ଅନୁଷ୍ଠାନ କେତେଟା ରହିଲା। ଏଇ ଅନୁଷ୍ଠାନ ଗୁଡ଼ାକ ମଧ୍ୟ ଏକ୍ଜାମରେ ବାରମ୍ବାର ପଚରାଯାଉଛି। ତ 1884 ମସିହାରେ ଫାଲ୍ଗୁନ ସାହିତ୍ୟ ପରିଷଦ ହେଲା। 1892 ମସିହାରେ କଟକ ରିଡ଼ିଂ କ୍ଲବ, 1894 ମସିହାରେ ଶିକ୍ଷାବୋଧିନୀ ସଭା, 1894 ମସିହାରେ ବଙ୍ଗୀୟ ସାହିତ୍ୟ ପରିଷଦ, 1896 ମସିହାରେ ଅବଜର୍ଭର କ୍ଲବ, 1897 ମସିହାରେ ଶିକ୍ଷା ବିବର୍ଦ୍ଧନ ସଭା, 1920 ମସିହାରେ ନିଖିଳ ଭାରତ ସଂଘ। ଏ ଯେଉଁ ସଭା ସମିତି ଗୁଡ଼ାକ ମୁଁ କହିଦେଲି, ଏଥିରେ ବୁଝିବାର କିଛି ନାହିଁ। ଆପଣ ୟାକୁ ବାରମ୍ବାର ଭିଡ଼ିଓକୁ ଦେଖ, ନୋଟ୍ କର। ପଢ଼ିଲା ବେଳେ ନୋଟ୍ କରିବେ, ନହେଲେ ଭିଡ଼ିଓକୁ ପଜ୍ କରି ନୋଟ୍ କରିବେ, ସ୍କ୍ରିନସଟ୍ ମାରିକି ନୋଟ୍ କରିବେ। ନୋଟ୍ କରିସାରିଲା ପରେ ୟାକୁ ବାରମ୍ବାର ଘୋଷ, କାରଣ ଏଇ ସଭା ସମିତି ଉପରୁ ନିହାତି ଗୋଟେ ଦୁଇଟା କୋଶ୍ଚିନ୍ ଆସିବାଟି ଆସିବ ନେଟ୍ ଜେଆର୍ଏଫ୍ରେ। ତ ୟାକୁ ଆପଣ ଯଦି ନ ଘୋଷିବେ, ଏହାର ଆଉ କିଛି ଉପାୟ ନାହିଁ। ତ ଯେତିକି ଆସିବ ଏଇ ସଭା ସମିତି ଉପରେ ମୁଁ କହିଦେଲି। ୟାକୁ ଆପଣ କେମିତି ଘୋଷିବେ, କେମିତି ମନେ ରଖିବେ, ସେଇଟା ନିଜେ ନିଜେ ଡଟ୍ ପେନ୍ ଧରିକି ଲେଖିକି ତାକୁ ଭଲସେ ଘୋଷିଦେଲେ ମୁଁ ଭାବୁଛି ସବୁଠୁ ଭଲ ହେବ। ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବ, ଆପଣ ଗୁଡ଼ାଏ ତଥ୍ୟ ପାଇଥିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ।